ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଟୋକାକଣ୍ଡା ବିଟ୍ ଅଧୀନ ଜାନକୀପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସୁଦୂର ନାୟକ। ଗାଁ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଏକ ହାତୀ ସୁଦୂରଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୁଦୂର ପୋଖରୀ ଭିତରକୁ ଡେଇଁ ପଡ଼ିଥିଲେ। ସୁଦୂରଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ସୁଦୂରଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ସେଠାକାର ଅନୁଧ୍ୟାନ କରି ଫେରିଛନ୍ତି।
ପାଣି ଶୌଚ ହେଇକିରି ସବୁ ଆସିକି ପିନ୍ଧା ପିନ୍ଧି ହେଲା ବେଳକୁ ହାତୀ ମହାପ୍ରଭୁ ଭେଟିଲେ। ଭେଟିକିରି ନେଇକି ଝିକି ନେଇକିରି କୁଦିକିରି ଥୋଇଛନ୍ତି ଆଉ ପାଣିରେ ପଡ଼ିକିରି ଆଇଲେ ପୁରା ଅଣ୍ଡାଳି ଅଣ୍ଡାଳି ଆଇଲେ ଦୋସ୍ତର ହେଇକିରି। ଆଉ ଘରକୁ ଆଇଲାକୁ ମୁଁ କହିଲି କ'ଣ ହେଲା ବୋଲି ଧାଇଁ ଆଇଲି। ଦାଣ୍ଡକୁ ଆଇଲା ବେଳକୁ ପୁରା ରକ୍ତ ସରବର ହେଇକି ଯାଉଛି ସବୁ। କ'ଣ ଚାହୁଁଛି ମୋ ସ୍ୱାମୀ କେମିତି ଭଲ କରିବେ, କେମିତି ଭଲ ହେବ, କେମିତି ଦେଖିବି, ଆଉ କ'ଣ ଚାହୁଁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆଇକି ଦେଖିକି ଗଲେଣି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।